ଏପ୍ରିଲ 1ରୁ ଟୋଲ୍ ପେମେଣ୍ଟ ପାଇଁ ଆସିବ ନୂଆ ନିୟମ। ଜାତୀୟ ରାଜପଥରେ ଯାତାୟାତ ନେଇ କେନ୍ଦ୍ର ସରକାର 2026 ଏପ୍ରିଲ 1ରୁ ଜାତୀୟ ରାଜପଥ ଟୋଲ୍ ପ୍ଲାଜାରେ ନଗଦ କାରବାରକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିପାରନ୍ତି। କାରଣ ସରକାର ରାଜପଥରେ ଟୋଲ୍ ଆଦାୟ ପ୍ରକ୍ରିୟାକୁ ଡିଜିଟାଇଜେସନ କରିବାକୁ ବିଚାର କରୁଛନ୍ତି। ତେଣୁ ଭବିଷ୍ୟତରେ ଟୋଲ୍ ପ୍ଲାଜାରେ ଦେୟ ଫାସ୍ଟ୍ୟାଗ୍ ଏବଂ ୟୁପିଆଇ ଭଳି ଡିଜିଟାଲ ମୋଡ୍ ଉପରେ ନିର୍ଭର କରିପାରେ। ସୂଚନା ଅନୁଯାୟୀ, ଯଦି ଆପଣଙ୍କ ଗାଡ଼ିର ବୈଧ ଫାସ୍ଟ୍ୟାଗ୍ ନାହିଁ କିମ୍ବା ଫାସ୍ଟ୍ୟାଗ୍ କାମ କରୁନାହିଁ, ତେବେ ନିୟମିତ ଟୋଲର ଦୁଇ ଗୁଣ ଆଦାୟ କରାଯିବ। ଯେଉଁମାନେ ୟୁପିଆଇ ବ୍ୟବହାର କରି ଦେୟ ଦେବେ, ସେମାନଙ୍କୁ ସେମାନଙ୍କ ଗାଡ଼ି ବର୍ଗ ଉପରେ ନିର୍ଭର କରି 1.25 ଗୁଣ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଏନେଇ ସମ୍ପୃକ୍ତ ଅଧିକାରୀ କହିଛନ୍ତି, ନଭେମ୍ବର ମାସରେ ନଗଦ ଦେୟ ହ୍ରାସ କରିବାରେ ବିକଳ୍ପ ଭାବରେ ୟୁପିଆଇ ଦେୟ ପ୍ରଚଳନ କରାଯାଇଥିଲା। ସେତେବେଳେ ମୋଟ ଟୋଲ୍ ସଂଗ୍ରହର ପ୍ରାୟ 2% ଥିଲା। ସେବେଠାରୁ ନଗଦ ଦେୟ ପ୍ରାୟ 1% ହ୍ରାସ ପାଇଛି, ଯାହା କିଛି ମାସ ପୂର୍ବରୁ ନଗଦରେ ସଂଗ୍ରହ କରାଯାଇଥିବା ପରିମାଣର ଅଧା। ଆହୁରି ଜଣାପଡ଼ିଛି ଯେ କେନ୍ଦ୍ର ସରକାର ଓଭରଲୋଡିଂ ଜୋରିମାନା ସମସ୍ୟାର ସମାଧାନ ପାଇଁ କାମ କରୁଛନ୍ତି, ଯାହା ବର୍ତ୍ତମାନ ଅଧିକାଂଶ ନଗଦରେ ପ୍ରଦାନ କରାଯାଉଛି। ନଗଦହୀନ ଓଭରଲୋଡିଂ ଜୋରିମାନା ଦେୟକୁ ଅଧିକ ସଠିକ୍ ଏବଂ ସହଜ କରିବା ପାଇଁ ଏକ ପ୍ରସ୍ତାବ ବିଚାର କରାଯାଉଛି। ତେବେ ଏହି ପ୍ରସ୍ତାବିତ ପଦକ୍ଷେପର ଲକ୍ଷ୍ୟ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହର ଲାଭକୁ ଏକୀକୃତ କରିବ ଏବଂ ଫି ପ୍ଲାଜା କାର୍ଯ୍ୟର ଦକ୍ଷତା ଏବଂ ବିଶ୍ୱସନୀୟତା ବୃଦ୍ଧି କରିବା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।